ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
7 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ଦିଲ୍ଲୀ ଗଣବଳାତ୍କାରର ଶିକାର ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ଫାଶୀରେ ଝୁଲିଲେ 4 ବଳାତ୍କାରୀ। ପାପମୋଚନୀ ଏକାଦଶୀରେ ମହାଦୀପର ନିଆଁରୁ ଜଳିଲା ନୀଳଚକ୍ରରେ ବନ୍ଧାଥିବା ବାନା। ଭକ୍ତ ମହଲରେ ମିଶ୍ରିତ ପ୍ରତିକ୍ରିୟା। କରୋନା ଭାଇରସର ଶୃଙ୍ଖଳକୁ ଭାଙ୍ଗିବ ଜନତା କର୍ଫ୍ୟୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପ୍ରତି ସମଗ୍ର ଦେଶର ସମର୍ଥନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶେଷକୁ 2012 ମସିହାରେ ଦିଲ୍ଲୀର ଘଟିଥିବା ନିର୍ଭୟା ଗଣବଳାତ୍କାର ଓ ହତ୍ୟା ମାମଲାର ଅବସାନ ଘଟିଛି। 4 ଅଭିଯୁକ୍ତ ବିନୟ ଶର୍ମା, ପବନ ଗୁପ୍ତା, ମୁକେଶ ସିଂ ଓ ଅକ୍ଷୟ ଠାକୁରଙ୍କୁ ଶୁକ୍ରବାର ଦିନ ପ୍ରତ୍ୟୁଷ 5:30 ସମୟରେ ଦିଲ୍ଲୀର ତିହାର ଜେଲରେ ଫାଶୀ ଦିଆଯାଇଛି। ଦୋଷୀମାନେ ମୃତ୍ୟୁଦଣ୍ଡ ପାଇବା ପରେ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ତିହାର ଜେଲର ଇତିହାସରେ 4 ଜଣଙ୍କୁ ଏକାଥରକେ ଫାଶୀ ଦିଆଯିବା ପ୍ରଥମ ଘଟଣା ବୋଲି କୁହାଯାଉଛି। ଦୀର୍ଘ ବର୍ଷ ପରେ ନିର୍ଭୟାଙ୍କୁ ନ୍ୟାୟ ମିଳିବାକୁ ସ୍ୱାଗତ କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ନିର୍ଭୟା ନ୍ୟାୟ ଦିବସ ଭାବେ ପାଳନ କରାଯିବ ବୋଲି ଘୋଷଣା କରି ଶିଳ୍ପୀ ମାନସ ଶୁକ୍ରବାର ଦିନ ଏକ ବାଲୁକା କଳା ଆନିମେସନ ପ୍ରଦର୍ଶନ କରିଥିଲେ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଗୋଟେ ଐତିହାସିକ ଦିନ। ଆଜିର ଦିନରେ ହିଁ ନିର୍ଭୟାଙ୍କୁ ନ୍ୟାୟ ମିଳିଛି। ତେଣୁ ଯେଉଁ 4 ଜଣ ଅପରାଧୀ ଥିଲେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଫାଶୀ ଦିଆଯାଇଛି। ନିଶ୍ଚୟ ନିର୍ଭୟାଙ୍କର ଯେଉଁ ଆତ୍ମା ସ୍ୱର୍ଗରେ ରହି ମଧ୍ୟ ସେ ସୁଖ ଅନୁଭବ କରୁଥିବ, କାରଣ ଦୀର୍ଘ 7 ବର୍ଷ ବିତି ଯାଇଥିଲା ଏ ନ୍ୟାୟ ପାଇବା ପାଇଁ। କିନ୍ତୁ ଆଜିର ଦିନରେ ନିର୍ଭୟା ନ୍ୟାୟ ଦିବସ ରୂପେ ପାଳନ କରାଯିବ ଏବଂ ପ୍ରତ୍ୟେକ ବର୍ଷ ଏମିତି ନିର୍ଭୟା ନ୍ୟାୟ ଦିବସ ପାଳନ କରାଯିବ। ଆମେ ସେସବୁ ଜିନିଷକୁ ନେଇକରି ଆମେ ସ୍ୟାଣ୍ଡ ଆନିମେସନଟି କରିଛୁ। ପ୍ରାୟ ଗୋଟେ ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନଟି ତିଆରି କରିବା ପାଇଁ।
ଗଜପତିଙ୍କ ମଙ୍ଗଳ କାମନା କରି ଗୁରୁବାର ସନ୍ଧ୍ୟାରେ ପାପମୋଚନୀ ଏକାଦଶୀ ଅବସରରେ ଜଳିଯାଇଛି ନୀଳଚକ୍ର ଚୂଡ଼ାକୁ ଉଠିଯାଇଥିବା ମହାଦୀପରୁ ନିଆଁ ଲାଗି ନୀଳଚକ୍ରରେ ବନ୍ଧାଯାଇଥିବା ଏକ ବାନା ଜଳିଯାଇଛି। ପ୍ରତ୍ୟେକ ଏକାଦଶୀରେ ଶ୍ରୀମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥାଏ। ଗଜପତିଙ୍କ ସମେତ ଜଗତର ମଙ୍ଗଳ କାମନା କରି ଅଁଳା ବେଢ଼ାରେ ଚୁନରା ସେବକଙ୍କ ଦ୍ୱାରା ଏହି ମହାଦୀପ ଜଳାଯାଇଥାଏ। ଗୁରୁବାର ଚୈତ୍ର କୃଷ୍ଣ ଏକାଦଶୀ ଥିବାରୁ ସନ୍ଧ୍ୟା ପ୍ରାୟ 7:35 ସମୟରେ ଚୁନରା ସେବକ ଶ୍ରୀମନ୍ଦିର ଉପରକୁ ଉଠି ମହାଦୀପ ଜାଳିଥିଲେ। ମହାଦୀପ ଲାଗିବାର କିଛି ସମୟ ପରେ ହଠାତ୍ ଜୋରରେ ପବନ ବହିବା ସହ ଝିପିଝିପି ବର୍ଷା ହୋଇଥିଲା। ପବନ କାରଣରୁ ଦୀପଶିଖା ହଲିଯାଇ ନୀଳଚକ୍ରରେ ବନ୍ଧାଯାଇଥିବା ଏକ ମାନସିକ ବାନାରେ ଲାଗିଯାଇଥିଲା। ପ୍ରାୟ 2ରୁ 3ଟି ବାନାରେ ନିଆଁ ଲାଗିଯିବାରୁ ପବନରେ ନିଆଁ ଉଡ଼ିଥିଲା। ଭକ୍ତମାନେ ଏହା ଦେଖି ବାନା ପୋଡ଼ିଗଲା ବୋଲି ପାଟି କରିଥିଲେ। ପରେ ଚୁନରା ସେବକ ଉପରକୁ ଯାଇ ନୀଳଚକ୍ର ତଳେ ବନ୍ଧାଯାଇଥିବା ଅନ୍ୟ ବାନାଗୁଡ଼ିକ ଖୋଲି ଆଣିଥିଲେ। ଏହି ଖବର ସୋସିଆଲ ମିଡିଆରେ ତୁରନ୍ତ ପ୍ରସାରିତ ହୋଇଯାଇଥିଲା। ସମ୍ପ୍ରତି ସାରା ବିଶ୍ୱ କରୋନା ଭାଇରସ ସଂକ୍ରମଣ ଯୋଗୁଁ ବିପଦାପନ୍ନ ହୋଇଥିବା ବେଳେ ଶ୍ରୀମନ୍ଦିର ମାନସିକ ବାନାରେ ନିଆଁ ଲାଗିଯିବା ଏକ ଅଶୁଭ ସୂଚନା ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଥିବା ବେଳେ ଏହି ବାନା ପୋଡ଼ି ମାଧ୍ୟମରେ ମହାପ୍ରଭୁ କରୋନା ଭାଇରସର ଭୟକୁ ମଧ୍ୟ ପୋଡ଼ି ଦେଇଥିବାର ସୂଚନା ପ୍ରଦାନ କରିଛନ୍ତି ବୋଲି କିଛି ଆଶାବାଦୀ ମତବ୍ୟକ୍ତ କରିଛନ୍ତି। ସମଗ୍ର ବିଶ୍ୱରେ କରୋନାର ଆତଙ୍କ ବଢ଼ି ଚାଲିଥିବା ସମୟରେ ଏହାକୁ ପ୍ରତିହତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ମାର୍ଚ୍ଚ 22 ତାରିଖ ରବିବାର ଦିନ ଜନତା କର୍ଫ୍ୟୁ ପାଳନ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଛନ୍ତି। କରୋନା ଭାଇରସ ମଣିଷଠାରୁ ମଣିଷକୁ ବ୍ୟାପୁଥିବା କାରଣରୁ ଜନତା କର୍ଫ୍ୟୁ ମାଧ୍ୟମରେ 14 ଘଣ୍ଟା କାହାରିକୁ ନ ଛୁଇଁବା ଦ୍ୱାରା ଭାଇରସ ସଂକ୍ରମଣର ଶୃଙ୍ଖଳକୁ ଭଙ୍ଗାଯାଇ ପାରିବ ବୋଲି ଆଶା କରାଯାଉଛି। ଜନତା କର୍ଫ୍ୟୁର ନାମରେ ଭୟଭୀତ ହେବାର କିଛି ନାହିଁ। ଏହା ଜନତାଙ୍କ ଦ୍ୱାରା ଜନତାଙ୍କ ହିତ ପାଇଁ ଲାଗୁ ହେବାକୁ ଥିବା କର୍ଫ୍ୟୁ। ଜନସାଧାରଣ ସେଦିନ ସକାଳ 7ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ନିଜ ନିଜ ଘରେ ରହିବା ନିମନ୍ତେ ନିଜ ବାର୍ତ୍ତାରେ ଅନୁରୋଧ କରିବା ଅବସରରେ ପ୍ରଧାନମନ୍ତ୍ରୀ ଏହି ଭାଇରସକୁ ନ୍ୟୁନ ଦୃଷ୍ଟିରେ ନ ଦେଖିବା ନିମନ୍ତେ ସତର୍କ ମଧ୍ୟ କରିଛନ୍ତି। ଜନସାଧାରଣ ନିଜ ନିଜ ଘରେ ରହିବା ସମୟରେ ସେଦିନ ସନ୍ଧ୍ୟା 5ଟା ସମୟରେ ନିଜ ନିଜର ଝରକା, ବାଲକୋନି, ବାରଣ୍ଡା, ଛାତ ଓ ଦ୍ୱାର ଆଦି ନିକଟରେ ଛିଡ଼ା ରହି କରୋନା ବିରୋଧୀ ସଂଗ୍ରାମରେ ନିଜ ନିଜର ଜୀବନକୁ ବିପନ୍ନ କରି ଲାଗିପଡ଼ିଥିବା ଚିକିତ୍ସକ ଓ ସ୍ୱାସ୍ଥ୍ୟ କର୍ମଚାରୀ, ପରିମଳ ବା ସଫେଇ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମାନାର୍ଥେ ଘଣ୍ଟ, ଘଣ୍ଟି ଓ ଥାଳି ଆଦି ବଜାଇବା ସହ ତାଳି ମାରିବା ନିମନ୍ତେ ନିବେଦନ କରିଛନ୍ତି। ଆମେ ଦୃଷ୍ଟି ପରିବାର ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନ ପ୍ରତି ସମର୍ଥନ ଜ୍ଞାପନ କରିବା ସହ ଆମର ଶ୍ରଦ୍ଧେୟ ଦର୍ଶକଗଣ ଏହାକୁ ଯଥାଯଥ ଭାବେ ପାଳନ କରିବା ନିମନ୍ତେ ନିବେଦନ କରୁଅଛୁ।
अगर आपको लगता है कि आप ठीक हैं, आपको कुछ नहीं होगा, आप ऐसे ही मार्केट में घूमते रहेंगे, सड़कों पर जाते रहेंगे और कोरोना से बचे रहेंगे, मैं समझता हूं ये सोच सही नहीं है। ऐसा करके आप अपने साथ और अपने प्रियजनों को, अपने परिवार के साथ अन्याय करेंगे। इसलिए मेरा सभी देशवासियों से ये आग्रह है कि आने वाले कुछ सप्ताह तक जब बहुत जरूरी हो तभी अपने घर से बाहर निकलें। जितना संभव हो सके आप अपना काम, चाहे बिजनेस से जुड़ा हो, सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है। इस जनता कर्फ्यू के दरमियान कोई भी नागरिक घरों से बाहर न निकले, न सड़क पे जाएं, न मोहल्ले में या सोसाइटी में इकट्ठे हो, अपने घरों में ही रहें। हाँ, जो आवश्यक सेवाओं से जुड़े हुए हैं कभी रोका नहीं जाएगा। इसलिए मेरा सभी देशवासियों से ये आग्रह है कि जरूरी सामान संग्रह करने की होड़ न लगाएं। आप पहले जैसे करते हैं वैसे ही सामान्य रूप से ही खरीदारी करें।
ମାର୍ଚ୍ଚ 20 ତାରିଖ ଶୁକ୍ରବାର ଚୈତ୍ର କୃଷ୍ଣ ଦ୍ୱାଦଶୀର ପ୍ରତ୍ୟୁଷ 5ଟା 23 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ତେବେ କରୋନା ସମ୍ପର୍କିତ କଟକଣା କାରଣରୁ ପାଳିଆ ସେବକଙ୍କ ବ୍ୟତୀତ କୌଣସି ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଇ ନାହିଁ। ଭକ୍ତଗଣ ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହୋଇ ଶ୍ରୀ ପତିତପାବନ ଓ ଶ୍ରୀ ଚକ୍ରନାରାୟଣ ବା ଶ୍ରୀ ନୀଳଚକ୍ରଙ୍କୁ ଦର୍ଶନ କରିଛନ୍ତି। ଏବେ ଭକ୍ତଗଣଙ୍କ ନିମନ୍ତେ ଶ୍ରୀମନ୍ଦିର ଭିତରକୁ ଭକ୍ତଗଣ ପ୍ରବେଶ କରୁନଥିବା କାରଣରୁ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡକୁ ଅଧିକ ଖୋଲା କରିବା ନିମନ୍ତେ ବହୁ ଭକ୍ତ ଅନୁରୋଧ କରିଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ମଙ୍ଗଳପ୍ରଦ ସିଂହଦ୍ୱାର ଫିଟା ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। କରୋନା ଭାଇରସ ସଂକ୍ରମଣର ଶୃଙ୍ଖଳାକୁ ଭାଙ୍ଗିବା ଲକ୍ଷ୍ୟରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 22 ତାରିଖ ରବିବାର ଦିନ ସମସ୍ତ ଦେଶବାସୀ ସେଦିନ ସକାଳ 7ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ କରିବା ନିମନ୍ତେ ଏବଂ ଅପରାହ୍ନ 5ଟା ସମୟରେ ଘଣ୍ଟ, ଘଣ୍ଟା, ଘଣ୍ଟି ଏପରିକି ଥାଳି ଓ ତାଳି ଆଦି ବଜାଇ କରୋନାର ଭୟାବହତାକୁ ଖାତିର ନକରି କର୍ତ୍ତବ୍ୟ କରିଚାଲିଥିବା ସ୍ୱାସ୍ଥ୍ୟ କର୍ମଚାରୀ, ପରିମଳ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନ ଜଣାଇବା ନିମନ୍ତେ ଆହ୍ୱାନ ପ୍ରଦାନ କରିଛନ୍ତି। ଏହି ଆହ୍ୱାନ ପ୍ରତି ଅକୁଣ୍ଠ ସମର୍ଥନ ଜ୍ଞାପନ କରି ସେଦିନ ଦୃଷ୍ଟି କାର୍ଯ୍ୟାଳୟ ଓ ଦୃଷ୍ଟି ନ୍ୟୁଜ୍ ବନ୍ଦ ରହିବ ବୋଲି ଘୋଷଣା କରୁଅଛୁ, କିନ୍ତୁ ଦୃଷ୍ଟି ଚ୍ୟାନେଲ ପୂର୍ବ ଭଳି ଚାଲୁ ରହିବ। ଦର୍ଶକମାନଙ୍କ ଅସୁବିଧା ନିମନ୍ତେ ଦୁଃଖ ପ୍ରକାଶ କରୁଅଛୁ। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଅଧୀନରେ ଥିବା ମହାବିଦ୍ୟାଳୟଗୁଡ଼ିକ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। କରୋନା ପାଇଁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ପରୀକ୍ଷା ଘୁଞ୍ଚାଯିବା ସହ 31 ମାର୍ଚ୍ଚ ପରେ ନୂତନ ତାରିଖ ଘୋଷଣା କରାଯିବ। ସେହିପରି ପରୀକ୍ଷା ଖାତା ମୂଲ୍ୟାୟନ ମଧ୍ୟ 31 ତାରିଖ ପୁନଃ ନିର୍ଦ୍ଧାରଣ କରାଯିବ। ସମସ୍ତ ଶିକ୍ଷାନୁଷ୍ଠାନ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ ଯୋଗାଯୋଗ ରଖିବେ। ସେମାନଙ୍କୁ ଶିକ୍ଷାନୁଷ୍ଠାନର ପରୀକ୍ଷା ପରିଚାଳନା, ପାଠପଢ଼ା ଭଳି ସମସ୍ତ ବିଷୟରେ ନିୟମିତ ସୂଚନା ପ୍ରଦାନ କରିବେ। ଫଳରେ ପିଲାମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଗୁରୁବାରଠାରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି।
କରୋନା ଭୂତାଣୁ ବ୍ୟାପିବାକୁ ହ୍ରାସ ନିମନ୍ତେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥିସହ ଚଳିତ ମାସ ଶେଷ ସପ୍ତାହରେ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନକୁ ମଧ୍ୟ ସ୍ଥଗିତ ରଖାଯାଇଛି। କେବେଠାରୁ ଏହା ଆରମ୍ଭ ହେବ ତାହା ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସୂଚନା ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମାଇକ୍ ଯୋଗେ ସହରର ବିଭିନ୍ନ ସ୍ଥାନରେ ସଚେତନତାମୂଳକ ବାର୍ତ୍ତା ପ୍ରଚାର କରାଯାଉଛି। ତେବେ ବର୍ତ୍ତମାନ କରୋନା ଭୟରେ ଶିକ୍ଷାନୁଷ୍ଠାନ ସମେତ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ଜିମ୍ ବା ସୁଇମିଂ ପୁଲ, ମଲ୍, ଧର୍ମାନୁଷ୍ଠାନ, ଯାତ୍ରା ଓ ମେଳଣ ଆଦି ବନ୍ଦ ରହିଥିବା କାରଣରୁ ଏବେ ଅଧିକାଂଶ ଜନସାଧାରଣ ବାଧ୍ୟ ବାଧକତାରେ ନିଜ ନିଜର ଗୃହରେ ହିଁ ରହିଛନ୍ତି। ଦୃଷ୍ଟି ସମେତ ବିଭିନ୍ନ ସ୍ଥାନୀୟ କେବୁଲ ଟିଭି ଓ ସୋସିଆଲ ମିଡିଆ ମାଧ୍ୟମରେ ସେହି ବାର୍ତ୍ତା ପ୍ରଦାନ କରାଗଲେ ତାହା ଅଧିକ ଲୋକଙ୍କ ନିକଟରେ ପହଞ୍ଚି ପାରନ୍ତା ବୋଲି ତଥାପେକ୍ଷ ମହଲରେ ଆଲୋଚନାରୁ ଜଣାଯାଇଛି।
ମହାମାରୀ ଭାବେ ଘୋଷଣା କରାଯାଇଅଛି। ଏହାର ସଂକ୍ରମଣ କ୍ଷମତା ବହୁତ ଅଧିକ ଅଟେ। ଏହାର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତ୍ୱ ପାଳନ ଏକ ବଳିଷ୍ଠ ପଦକ୍ଷେପ ରୂପେ ପ୍ରମାଣିତ ହୋଇଅଛି।
ରହିଯା,
ତେଣୁ ଧାର୍ମିକ ସ୍ଥଳ, ମନ୍ଦିର, ମସଜିଦ, ଗୁରୁଦ୍ୱାର, ଚର୍ଚ୍ଚ, ବଜାର, shopping mall, bus stand, railway station, ବିଭିନ୍ନ ସାମାଜିକ ସମ୍ମିଳନ, ପର୍ବପର୍ବାଣୀ, ସେମିନାର ଏବଂ କର୍ମଶାଳାରେ ସାମାଜିକ ଦୂରତ୍ୱ ବଜାୟ ରଖିବା କଷ୍ଟକର।
ସାଇଡ୍ କରି ରଖ, ସାଇଡ୍ କରି ରଖ। ଥାଉ।
ଏଣୁ ଯଥାସମ୍ଭବ ଏ ସମସ୍ତ ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ। ନିହାତି ଆବଶ୍ୟକ ନହେଲେ ଏ ସମସ୍ତ ସାମାଜିକ ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ତେବେ ସାମାଜିକ ଦୂରତା ଏବଂ ଭଲ ଭାବେ ସାବୁନରେ ହାତ ଧୋଇବା ଉପରେ ଗୁରୁତ୍ୱ ଦିଅନ୍ତୁ। ଏଣୁ ସମସ୍ତ ପର୍ଯ୍ୟଟକ, ଭକ୍ତ ଏବଂ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ କରୋନାର ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିରେ ସହଯୋଗ କରନ୍ତୁ।
ଫୁଲ୍ ଭିଡ଼ିଓ କେମିତି ବନେଇବି? ଫୁଲ୍ ଭିଡ଼ିଓ ପଠେଇବା ପାଇଁ କହୁଛନ୍ତି ସାର୍।
କରୋନା ଭୂତାଣୁ ଏକ ବିଶ୍ୱ ମହାମାରୀ ଭାବେ ଘୋଷଣା କରାଯାଇଅଛି। ଏହାର ସଂକ୍ରମଣ କ୍ଷମତା ବହୁତ ଅଧିକ ଅଟେ। ଏହାର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତ୍ୱ ପାଳନ ଏକ ବଳିଷ୍ଠ ପଦକ୍ଷେପ ରୂପେ ପ୍ରମାଣିତ ହୋଇଅଛି। ତେଣୁ ଧାର୍ମିକ ସ୍ଥଳ, ମନ୍ଦିର, ମସଜିଦ, ଗୁରୁଦ୍ୱାର, ଚର୍ଚ୍ଚ, ବଜାର, shopping mall, bus stand, railway station, ବିଭିନ୍ନ ସାମାଜିକ ସମ୍ମେଳନ, ପର୍ବପର୍ବାଣୀ, ସେମିନାର ଏବଂ କର୍ମଶାଳାରେ ସାମାଜିକ ଦୂରତ୍ୱ ବଜାୟ ରଖିବା କଷ୍ଟକର। ଏଣୁ ଯଥାସମ୍ଭବ ଏ ଭାବେ ଘୋଷଣା କରାଯାଇଅଛି। ଏହାର ସଂକ୍ରମଣ କ୍ଷମତା ବହୁତ ଅଧିକ ଅଟେ। ଏହାର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତ୍ୱ ପାଳନ ଏକ ବଳିଷ୍ଠ ପଦକ୍ଷେପ ରୂପେ ପ୍ରମାଣିତ ହୋଇଅଛି। ତେଣୁ ଧାର୍ମିକ ସ୍ଥଳ, ମନ୍ଦିର, ମସଜିଦ, ଗୁରୁଦ୍ୱାର, ଚର୍ଚ୍ଚ, ବଜାର, shopping mall, bus stand, railway station, ବିଭିନ୍ନ ସାମାଜିକ ସମ୍ମେଳନ, ପର୍ବପର୍ବାଣୀ, ସେମିନାର ଏବଂ କର୍ମଶାଳାରେ ସାମାଜିକ ଦୂରତ୍ୱ ବଜାୟ ରଖିବା କଷ୍ଟକର। ଏଣୁ ଯଥାସମ୍ଭବ ଏ ସମସ୍ତ ସ୍ଥାନରୁ ନିଜକୁ ଦୂରେଇ ରଖନ୍ତୁ। ନିହାତି ଆବଶ୍ୟକ ନହେଲେ ଏ ସମସ୍ତ ସାମାଜିକ ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ତେବେ ସାମାଜିକ ଦୂରତା ଏବଂ ଭଲ ଭାବେ ସାବୁନରେ ହାତ ଧୋଇବା ଉପରେ ଗୁରୁତ୍ୱ ଦିଅନ୍ତୁ। ଏଣୁ ସମସ୍ତ ପର୍ଯ୍ୟଟକ, ଭକ୍ତ ଏବଂ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ କରୋନାର ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିରେ ସହଯୋଗ କରନ୍ତୁ। କରୋନା ଭୂତାଣୁ ଏକ ବିଶ୍ୱ ମହାମାରୀ ଭାବେ ଘୋଷଣା କରାଯାଇଅଛି। ଏହାର ସଂକ୍ରମଣ କ୍ଷମତା ବହୁତ ଅଧିକ ଅଟେ। ଏହାର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତ୍ୱ ପାଳନ ଏକ ବଳିଷ୍ଠ ପଦକ୍ଷେପ ରୂପେ ପ୍ରମାଣିତ ହୋଇଅଛି।
ଦେଶ ତଥା ରାଜ୍ୟରେ କରୋନା ଭାଇରସର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ସରକାରୀ ଏବଂ ବେସରକାରୀ ସ୍ତରରେ କରୋନା ଭାଇରସଠାରୁ ରକ୍ଷା ପାଇବା ନିମନ୍ତେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଭାରତ ସ୍କାଉଟ ଓ ଗାଇଡ ଓଡ଼ିଶା ଶାଖାର ସର୍ବପୁରାତନ ଓପନ ୟୁନିଟ୍ ଶ୍ରୀକ୍ଷେତ୍ର ଓପନ ୟୁନିଟ୍ର ରୋଭର ରେଞ୍ଜରମାନଙ୍କ ପକ୍ଷରୁ ମଧ୍ୟ ଶୁକ୍ରବାର ଦିନ ପୁରୀରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଶ୍ରୀକ୍ଷେତ୍ର ଓପନ ୟୁନିଟ୍ର ରୋଭର ଲିଡର ରାଜେନ୍ଦ୍ର ନାରାୟଣ ହରିଚନ୍ଦନଙ୍କ ନେତୃତ୍ୱରେ ୟୁନିଟ୍ର ରୋଭର ରେଞ୍ଜରମାନଙ୍କ ପକ୍ଷରୁ କରୋନା ସମ୍ପର୍କିତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ଜନସାଧାରଣ କରୋନାର ଭୟାବହତା ସମ୍ପର୍କରେ ଅବଗତ କରାଯାଇଥିଲା। ରେଳ ଷ୍ଟେସନ, ବସଷ୍ଟାଣ୍ଡ, ସଦର ମୁଖ୍ୟ ଚିକିତ୍ସାଳୟ, ନରେନ୍ଦ୍ରକୋଣ ନିକଟରେ ଥିବା ବସ୍ତି ଓ ଶ୍ରୀମନ୍ଦିରର ସମ୍ମୁଖ ଆଦି ସ୍ଥାନରେ ପର୍ଯ୍ୟଟକ, ଭକ୍ତ ଏବଂ ସହରବାସୀଙ୍କୁ ସଚେତନ କରାଯିବା ସହ ଫ୍ଲେକ୍ସ ଲଗାଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶବାସୀଙ୍କୁ ଆହ୍ୱାନ କରାଯାଇଥିବା 22 ତାରିଖର ଜନତା କର୍ଫ୍ୟୁ ସମ୍ପର୍କରେ ଅବଗତ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମ ଆସନ୍ତା ଏକ ସପ୍ତାହ ଧରି ପୁରୀ ଜିଲ୍ଲାର ବିଭିନ୍ନ ଗ୍ରାମରେ ଚାଲୁ ରହିବ ବୋଲି ୟୁନିଟ୍ ଲିଡର ଶ୍ରୀ ହରିଚନ୍ଦନ ସୂଚନା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସିନିୟର ରୋଭର ଗୋପୀନାଥ ଦାସ, ପ୍ରଶାନ୍ତ ମୁଦୁଲି ଏବଂ ରେଞ୍ଜର ଲିଡର ଟଟିନ ବିଶ୍ୱାଳଙ୍କ ସମେତ ୟୁନିଟ୍ର ସମସ୍ତ ରୋଭର ଏବଂ ରେଞ୍ଜର ଅଂଶଗ୍ରହଣ କରିଥିଲେ।
तो वायरस जो है ना, वो आपके पास तो नहीं है, पता नहीं है, लेकिन दूसरों के पास होगा, तो आपको मास्क पहन लेना चाहिए। और 22 तारीख को आपको घर से बाहर नहीं आना, अपना हाथ हमेशा साफ रखना, अपना सेफ्टी आपको ही बनाना।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ରେଳପଥ ପକ୍ଷରୁ ମାର୍ଚ୍ଚ 20 ତାରିଖ ରାତି 12ଟାରୁ ସମସ୍ତ ଯାତ୍ରୀଙ୍କ ସଂରକ୍ଷିତ ଏବଂ ଅସଂରକ୍ଷିତ ବର୍ଗର ଟିକେଟ୍ ବୁକିଂ ରିହାତିକୁ ରଦ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଛାତ୍ରଛାତ୍ରୀ, ରୋଗୀ ଓ ଦିବ୍ୟାଙ୍ଗଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏଥିସହିତ ଅତ୍ୟନ୍ତ ଆବଶ୍ୟକ ନଥିଲେ ଟ୍ରେନ୍ରେ ଯାତ୍ରା ନ କରିବା ପାଇଁ କୁହାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କମ୍ ଯାତ୍ରୀ ସଂଖ୍ୟା ଥିବା 155 ଯୋଡ଼ା ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଯାତ୍ରୀଙ୍କୁ ଅସୁବିଧା ନ ହେବା ଲାଗି ଅନ୍ୟ ବିକଳ୍ପକୁ ଗୁରୁତ୍ୱ ଦିଆଯାଇଛି। ଦେଶର ଦକ୍ଷିଣ ଭାଗରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଘରକୁ ଫେରିବାର ବ୍ୟବସ୍ଥା କରାଯାଇଛି ବୋଲି ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଅସୁସ୍ଥ ଅନୁଭବ କଲେ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ତୁରନ୍ତ ରେଳ କର୍ମଚାରୀଙ୍କୁ ଯୋଗାଯୋଗ କରିବାକୁ କୁହାଯାଇଛି। ଆବଶ୍ୟକତାଠାରୁ କମ୍ ସଂଖ୍ୟକ ଯାତ୍ରୀଙ୍କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଯାତାୟାତ କରୁଥିବା 12 ଯୋଡ଼ା ଅର୍ଥାତ୍ ମୋଟ 24ଟି ଟ୍ରେନ୍କୁ ବାତିଲ କରାଯାଇଛି। ମାର୍ଚ୍ଚ 23, 25 ଓ 30 ତାରିଖରେ ପୁରୀ ହାୱଡ଼ା ପାସେଞ୍ଜର ଟ୍ରେନ୍ ବାତିଲ ହେବାକୁ ଥିବାବେଳେ ମାର୍ଚ୍ଚ 24, 26 ଓ 31 ତାରିଖରେ ଏହା ହାୱଡ଼ା ପଟୁ ବାତିଲ ହେବ। ସେହିପରି ମାର୍ଚ୍ଚ 20ରୁ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଧାନବାଦ ଗରିବରଥ ଏକ୍ସପ୍ରେସ୍ ଭୁବନେଶ୍ୱରଠାରୁ ଏବଂ 21ରୁ 30 ତାରିଖ ମଧ୍ୟରେ ଓ ଏପ୍ରିଲ 1ରେ ଧାନବାଦଠାରୁ ବାତିଲ ହେବ। ମାର୍ଚ୍ଚ 25ରେ ଭୁବନେଶ୍ୱର ନୂଆଦିଲ୍ଲୀ ଦୁରନ୍ତ ଏକ୍ସପ୍ରେସ୍ ଭୁବନେଶ୍ୱରଠାରୁ ଏବଂ 26 ତାରିଖରେ ନୂଆଦିଲ୍ଲୀଠାରୁ, ମାର୍ଚ୍ଚ 20ରୁ 31 ମଧ୍ୟରେ ପୁରୀ ହାୱଡ଼ା ଶତାବ୍ଦୀ ଏକ୍ସପ୍ରେସକୁ ଉଭୟ ପୁରୀ ଓ ହାୱଡ଼ାଠାରୁ ବାତିଲ କରାଯାଇଛି। ପୁରୀ ସାନ୍ତ୍ରାଗାଛି ପୁରୀ ସ୍ୱତନ୍ତ୍ର ଟ୍ରେନ୍ 20 ଓ 27ରେ ପୁରୀରୁ, 21 ଓ 28 ତାରିଖରେ ସାନ୍ତ୍ରାଗାଛିରୁ ବାତିଲ ରହିବ। ମାର୍ଚ୍ଚ 24 ଓ 31ରେ ଇନ୍ଦୋର ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଇନ୍ଦୋରଠାରୁ ଏବଂ ମାର୍ଚ୍ଚ 25 ଓ ଏପ୍ରିଲ 1ରେ ପୁରୀଠାରୁ ବାତିଲ ହୋଇଛି। ନିୟମିତ ଭାବେ ଯାତ୍ରୀମାନଙ୍କର ଟିକେଟ୍ ବୁକିଂକୁ ସମୀକ୍ଷା କରାଯାଇଥିବା ବେଳେ ଯାତ୍ରୀଙ୍କ ସଂଖ୍ୟାକୁ ନଜରରେ ରଖି ଆଗାମୀ ନିଷ୍ପତ୍ତି ନିଆଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଏ। ଚଳିତ ବର୍ଷ କରୋନା ପାଇଁ ବିଭିନ୍ନ ଛୋଟ ବଡ଼ ହୋଟେଲ ବନ୍ଦ ଥିଲେ ମଧ୍ୟ ସହରରେ ଅନେକ ପରିବାରରେ ଏହି ଦିବସକୁ ଆଗ୍ରହର ସହ ପାଳନ କରାଯାଇଛି। କରୋନା ଭୟରେ ସହରରେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ ପ୍ରାୟତଃ ନଥିବା ବେଳେ ସ୍ଥାନୀୟ ଜନସାଧାରଣ କରୋନା ଉପରେ ଘରୁ ଯାଇ ହୋଟେଲରେ ଭୋଜନ କରିବା ପ୍ରାୟତଃ ପସନ୍ଦ କରିନାହାନ୍ତି। ଏବେ ଗରମ ପାଗ ଆରମ୍ଭ ହୋଇଯାଇଥିଲେ ମଧ୍ୟ ଜନସାଧାରଣ ନିଜ ନିଜ ଘରେ ସାଧା ପଖାଳ, ଛୁଙ୍କ ପଖାଳ, ଦହି ପଖାଳ, ଖଟା ପଖାଳ, ସଜ ପଖାଳ, ପରିବା ପଖାଳ ପରି ଅନେକ ପ୍ରକାରର ପଖାଳ ମାଧ୍ୟମରେ ଦିବସଟିକୁ ପାଳନ କରିଛନ୍ତି। ଚଳିତ ବର୍ଷ ପଖାଳ ଦିବସଟି ଶୁକ୍ରବାର ଦିନ ହୋଇଥିଲେ ମଧ୍ୟ ଆମିଷର ଚାହିଦା କରୋନାର ଭୟ କାରଣରୁ ସେପରି ରହିନଥିଲା। ଓଡ଼ିଆ ଘରର ପଖାଳର ମହତ୍ତ୍ୱକୁ ବଜାୟ ରଖିବାକୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ସାର୍ବଜନୀନ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଘରେ ପଖାଳ ସାଥିରେ ଶାଗ, ବଡ଼ି ଭଜା, ଆଳୁ ଭଜା, ବାଇଗଣ ଓ ଆଳୁ ଭର୍ତ୍ତା, ଟମାଟୋ ପୋଡ଼ା, ଆଳୁ ପୋଡ଼ା, ଦହି, ପରିବା ଭଜା, ଲଙ୍କା ଓ ଲୁଣ ଆଦି ସହ କିଛି କିଛି ସ୍ଥାନରେ ମାଛ ଭଜା ମଧ୍ୟ ଅନ୍ତର୍ଭୁକ୍ତ ଥିବା ପରିଲକ୍ଷିତ ହୋଇଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଗ୍ରୀଷ୍ମ ସମୟରେ ଅଧିକାଂଶ ଲୋକ ପଖାଳ ଖାଇଥାନ୍ତି। ତେଣୁ ଥଣ୍ଡା ଲାଗିଥାଏ ଶରୀରକୁ। ଶ୍ରମିକଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ପଖାଳ ଖାଇଥାନ୍ତି। ପଖାଳ ଓଡ଼ିଆ ଜାତିର ପ୍ରିୟ ଖାଦ୍ୟ। ପଖାଳ ସାଙ୍ଗକୁ ପିଆଜ ସମସ୍ତଙ୍କର ଆଦରର ପ୍ରିୟ ଖାଦ୍ୟ। ପଖାଳ ଓଡ଼ିଆ ଜାତିର ଅନ୍ୟତମ ପରିଚୟ। ପ୍ରାୟ ପ୍ରତ୍ୟେକ ଦେବାଦେବୀଙ୍କୁ ଦହି ପଖାଳ ନୈବେଦ୍ୟ କରାଯିବାର ମଧ୍ୟ ପରମ୍ପରା ରହିଛି। ପଖାଳ ସମ୍ପର୍କରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ରଚିତ ଏବଂ 70 ଦଶକରେ ସଙ୍ଗୀତ ସୁଧାକର ସ୍ୱର୍ଗତ ବାଳକୃଷ୍ଣ ଦାସ ଓ ଶ୍ୟାମାମଣି ଦେବୀ ଗାଇଥିବା ଗୀତ ଆମ ଜୀବନ ଧନ ମୋର ପଖାଳ କଂସା ଆଜି ବି ଓଡ଼ିଆ ପ୍ରାଣରେ ଶିହରଣ ସୃଷ୍ଟି କରେ। ପଖାଳ ଦିବସ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତ ପଖାଳ ପ୍ରେମୀ ଓଡ଼ିଆଙ୍କୁ ଆମେ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ।
ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
ଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।